ଜଙ୍ଗଲରୁ ମିଳିଲା ମହିଳାଙ୍କ କଙ୍କାଳ। ନବରଙ୍ଗପୁର ଜିଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ହୀରାପୁର ଗାଁ ବୁନ୍ଦା କେନ୍ଦୁ ଜଙ୍ଗଲ ଭିତରେ ଜଣେ ମହିଳାଙ୍କ କଙ୍କାଳ ଦେଖିବାକୁ ମିଳିଛି। ମୃତଦେହର ମୁଣ୍ଡରୁ ଅଣ୍ଟା ଯାଇ କଙ୍କାଳ ଦେଖାଯାଉଥିବା ବେଳେ ଅଣ୍ଟାରୁ ତଳଭାଗ କୌଣସି ଜଙ୍ଗଲୀ ଜନ୍ତୁ ଖାଇଯାଇଥିବା ସନ୍ଦେହ କରାଯାଉଛି। ତେବେ କଙ୍କାଳରେ ଥିବା ବାମ ହାତରେ ନୀଳ ରଙ୍ଗର ଦୁଇଟି ଚୁଡ଼ି ରହିଥିବାରୁ ଏହା ଜଣେ ମହିଳାଙ୍କ କଙ୍କାଳ ବୋଲି ଜଣାପଡୁଛି। କଙ୍କାଳ ନିକଟରେ କିଛି ପୋଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ ଗୋଟିଏ ମୋବାଇଲ ଚାର୍ଜର ଥିବା ଅନୁମାନ କରାଯାଉଛି। ତେବେ ଏ ଅଞ୍ଚଳରେ କୌଣସି ମହିଳା ନିଖୋଜ ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ମହିଳାଙ୍କ କଙ୍କାଳ ଜଙ୍ଗଲ ମଧ୍ୟକୁ କେମିତି ଆସିଲା, ମହିଳାଙ୍କୁ କିଏ ହତ୍ୟା କରିଛି ନା ଦୁଷ୍କର୍ମ ପରେ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଉମରକୋଟ ପୋଲିସ।
ଦିୱାଲି ପର୍ବ ସରିଲା ପରେ କାଠ ପାଇଁ ଆସୁଥିଲେ। କାଠ ପାଇଁ ଆସିଲାରୁ ଦେଖିଲେ ଯେ ଆଉ ଅଜଣା କଙ୍କାଳ ଗୋଟେ ସେମିତି ପଡ଼ିଛି ଦୁଇ ଭାଗ ହେଇକରି। ଗୋଟେ ପାଖରେ ଫୋଡ଼େଇଛନ୍ତି ଆଉ ଗୋଟେ ପାଖରେ ଏଟା ଭାଗ ନେଇକରି ଅଲଗା ପାଖରେ ମାନେ ଗୋଟେ ଭାଗ ରହିଯାଇଛି। ସେଟାକୁ ଦେଖିଲା ପରେ ଆମେ ପୋଲିସ ଇନଫର୍ମେସନ୍ କଲୁ। ସ୍ତ୍ରୀ ଲୋକ ପରେ ଜଣାପଡ଼େ ତାଙ୍କର ଗୋଟେ ହାତରେ ଦୁଇଟା ଚୁଡ଼ି ରହିଛି, ସେମିତି ଜଣାପଡ଼ୁଛି। ଆମେ ତ ଜାଣିଛୁ, ଜାଣି ହେଉଛି ଯେ ଦେଖିଲା ବେଳକୁ ଫୋଡ଼ିଲା ପାଖରେ ତ ତାଙ୍କର ଡ୍ରେସ୍ ଫ୍ରେସ୍ ସବୁ ଫୋଡ଼ି ଯାଇଛି, କିନ୍ତୁ ସେ ପାଖରେ ଯେଉଁ ଗୋଟେ ଭାଗର ଅଣ୍ଟା ତଳ ଭାଗଟା ଏ ଗୋଟେ ପାଖରେ ଫୋଡ଼େଇଛନ୍ତି, କିନ୍ତୁ ଆର ଯେଉଁ ରହିଯାଇଛି ସେ ଭାଗକୁ ଯେତିକି ପୋଡ଼େଇଥିଲେ ପୋଡ଼େଇଲେ। ଅନୁମାନରେ ପୋଡ଼ା ତ କାଠରେ ତ ପୋଡ଼ା ହେଇନି, କିନ୍ତୁ ଲାଗୁଛି ଯେ ତାଙ୍କର ଗାଡ଼ି ଫାଡ଼ିର ପେଟ୍ରୋଲ କାଢ଼ିକରି ଫୋଡ଼େଇଥିବେ। ମର୍ଡ଼ର ହେଇଥିବା ପରି ଲାଗୁଛି, ରେପ୍ ଫେପ୍ ଏସବୁ ହେଇଥିବ। କିନ୍ତୁ ଆମର ଏରିଆ ତ ଏସବୁ ଘଟଣା ହେଇନଥିଲା। ବର୍ତ୍ତମାନ ଏବେ ମୁଁ ଜାଣିବା ପାଇଁ ପାଇଲି, ଏ ଏରିଆରେ ତ ସେମିତି କିଛି ନୁହେଁ। ଆଉ ଆମର ଏରିଆରେ ତ କୌଣସି ମହିଳା ନିଖୋଜ ହେବାର ଖବର ନାହିଁ।
କଙ୍କାଳ ପଡ଼ିଛି ବୋଲିକରି କହିବାକେ ଆମେ ଦକ୍କି ଆସିଲୁ। ସେ ତାର ହାତେ ଚୁଡ଼ି ଅଛି, ତିରି ଲୋକର ଲାଶ ପଡ଼ଲା ଅଛି। ଏ ବର୍ଷ ହେଲା ଅଛି ଇ ଘଟଣା, ନହେଲେ ଏତ୍କି ବରସଲେ ଆମେ ନାଇଁ ଦେଖି ରହିଲୁ। ମାରିବା କି ରେପ୍ କରି କାୟ ତ କରଲାଇଛି ଆଲେ ଏକେ ତ ଆମେ ଜାନକେ ନା ସକବୁଛି ଆଜ୍ଞା। ପୁଲିସ ବାଲା ଖବର ଦେଲାଇ କରି ସେମାନେ ଦେଖ କରି ଗଲାଇ। ହେଲେ ତାକେ ତ ପେଟ୍ରୋଲ କାଇଁ ଯାଇ ତାକର ଗାଡ଼ି ତାନାର କି ଡାବା ସାଙ୍ଗେ ଧରି ଆଲେ ପେଟ୍ରୋଲ କାୟ ତ କରଲାଇଛି, ଚାପ ଲାଇଛି। ଗୋଟେ ତାନେ କଙ୍କାଲ ଅଛି ଆହୁରି ଗୋଟେ ତାନେ ପଡ଼ଲା ଅଛି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.